ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ କାହାକୁ କୁହାଯାଏ? ଆମ ଘରର ପରିଷ୍କାର ପରିଚ୍ଛନ୍ନତା, ଆମ ଘରେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଇଏ ହେଉଛି ପରିବେଶର ମୂଳ ତତ୍ତ୍ୱ। ଆମ ବାଡ଼ି ବଗିଚାରେ ବୃକ୍ଷ ତରୁ ତୃଣ ଲତାକୁ ରୋପଣ କରିବା ଏବଂ ତାକୁ ବଞ୍ଚେଇବା, ତା ଫୁଲ ଫଳକୁ ସଦୁପଯୋଗ କରିବା, ଇଏ ହେଉଛି ପ୍ରଥମ ପରିବେଶ। ଦ୍ୱିତୀୟ ପରିବେଶ, ଯଦି ଆମ ବାଡ଼ି ବଗିଚା ଫାଙ୍କା ପଡ଼ିଛି, ଆମେ ବାଇଗଣ ଗଛଟିଏ ଲଗାଉନୁ, କିନ୍ତୁ ବାଇଗଣ କିଣିବା ପାଇଁ ଯାଉଛୁ, ବାଇଗଣ ଭାଜି ଖାଇବାକୁ ଇଚ୍ଛା କରୁଛୁ, ତାହେଲେ ସେଇଟା ପରିବେଶ ଦିବସର ପ୍ରତିକୂଳ କଥା ହେଲା। ତାପରେ ବଡ଼ ବଡ଼ କଥା, ଜଙ୍ଗଲର ସୁରକ୍ଷା କର। ଆଜି ଯେତେ କୋଟି ମଣିଷ ପୃଥିବୀରେ ବା ଆମ ଦେଶରେ, ଆମ ରାଜ୍ୟରେ ସୃଷ୍ଟି ହେଲେଣି, ଯଦି ସେତିକି ଜଙ୍ଗଲ ନ ରହିବ, ଯଦି ଗଛ ନ ରହିବ, ତାହେଲେ କ'ଣ ହେବ? ମାନେ ଲୋକମାନେ ଯେମିତି ବର୍ତ୍ତମାନ କରୋନା ସମୟରେ ଅମ୍ଳଜାନର ଅଭାବ ପଡ଼ୁଛି, ଅମ୍ଳଜାନ ଅଭାବରୁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ। ଆମେ ଯାହାକୁ କହୁଛୁ ଅବତାର, ରାମ, ରାମ ହେଉଛନ୍ତି ଅବତାର। ରାମ 14 ବର୍ଷ ଜଙ୍ଗଲରେ ବୁଲୁଥିଲେ, ଚିତ୍ରକୂଟ ପାହାଡ଼ ଉପରେ ରହିଥିଲେ। ଜଣେ ରାଜା ପୁଅ, ସିଏ ପୁଣି ଚିତ୍ରକୂଟ ପାହାଡ଼ ଉପରେ ରହିଲେ, ଜଙ୍ଗଲରେ ବୁଲିଲେ। ଏଇ ତ ହେଉଛି ମହାନ ଶିକ୍ଷା। ଯଦି ଜଙ୍ଗଲ ଆମେ ନଷ୍ଟ କରିବା, ତାମାନେ ରାମଦ୍ରୋହୀ ହେବା। ଭଗବାନ କୃଷ୍ଣ ବୃନ୍ଦାବନରେ ବୃନ୍ଦାବନ ପରିକ୍ରମା କରୁଥିଲେ, ଅର୍ଥାତ ବୃନ୍ଦାବନରେ ଥିଲେ। ବୃନ୍ଦାବନ ଶବ୍ଦର ଅର୍ଥ କ'ଣ? ବୃନ୍ଦ ବୃନ୍ଦବନ। ସେଠି ବଂଶୀ ବଜାଉଥିଲେ, ସିଏ ବଂଶୀ ଯମୁନାରେ କେଳି କରୁଥିଲେ। କଦମ୍ବ ବୃକ୍ଷକୁ ସେ ବହୁତ ଭଲ ପାଉଥିଲେ। ଆଜି କଦମ୍ବ ବୃକ୍ଷ ଗାଁ ଗହଳିରେ ଅଛି କି? ତେଣୁ ଆମ ଗାଁ, ଆମ ଅଞ୍ଚଳକୁ ଯଦି ବୃନ୍ଦ ବୃନ୍ଦ ବନରେ ପରିଣତ କରିବା, ଆମେ ସୁନ୍ଦର ଅମ୍ଳଜାନ ପାଇବା, ଆମ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଆପଣ ଗୋଟେ ତ୍ରିତାଲା ବିଶିଷ୍ଟ ପ୍ରାସାଦ ଭିତରେ ରୁହନ୍ତୁ, ଏସି ଘରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, କିନ୍ତୁ ବେଳେବେଳେ ଯଦି ଗୋଟିଏ ଗଛ ମୂଳେ ବସିବେ, ସେ ଆନନ୍ଦ ଏକ ସ୍ୱତନ୍ତ୍ର ଆନନ୍ଦ। ତେଣୁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏ ସେବକ ବଳିଆ ଆପଣମାନଙ୍କୁ, ଯେଉଁମାନେ ଗାଁ ଗହଳିରେ ବିଶେଷ ଭାବରେ ଅଛନ୍ତି, ଯେଉଁମାନେ ସହରରେ ଅଛନ୍ତି, କୋଠା ଘର ଉପରେ ଫୁଲ କୁଣ୍ଡିଆ ରଖିଲେ ବି ସିଏ ବି ଅମ୍ଳଜାନ ଦେବ। ଫୁଲ କୁଣ୍ଡ ସୃଷ୍ଟି କରନ୍ତୁ, ତୁଳସୀ ବୃକ୍ଷ ସୃଷ୍ଟି କରନ୍ତୁ। ଗାଁ ଗହଳିର ମଣିଷମାନେ ବାଡ଼ି ବଗିଚାକୁ ସମ୍ପୂର୍ଣ୍ଣ ଭାବରେ ବୃକ୍ଷରେ ଆଚ୍ଛାଦିତ କରନ୍ତୁ। ଏଇ ଯେଉଁ ପବିତ୍ର ଶିଶୁ ଅନନ୍ତ ଆଶ୍ରମରେ ଆମେ ବସିଛୁ, ଏଠି ଜଣେ ସେବକ ଅଛନ୍ତି ନରହରି, ନରହରି ବୋଲି ତାକୁ ଆମେ କହୁଛୁ, ନରି ବାବା। ସେ ଜଣେ ବୈଷ୍ଣବ। ତାଙ୍କର କାମ ହେଲା ଯିଏ ଇଏ ଆଶ୍ରମରେ ଏମିତି କେଉଁ ଗଛ ନାହିଁ, ଏମିତି ଗଛ କିଛି କମ୍ ଥିବ, କିନ୍ତୁ ବହୁ ଗଛ ସେ ସୃଷ୍ଟି କରିଛନ୍ତି। ଏଠି ଅମ୍ଳଜାନ ପାଇବାର ଅସୁବିଧା କିଛି ନାହିଁ। ତେଣୁ ଆଜିର ବିଶ୍ୱ ପରିବେଶ ଦିବସରେ ସମସ୍ତେ ବୃକ୍ଷ ଲଗାନ୍ତୁ ଏବଂ ବଞ୍ଚାନ୍ତୁ, ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ନିବେଦନ କରୁଛି।